ହାଏ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ପଙ୍କଜିନୀ ଏକ୍ସପ୍ରେସ୍। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଅଲରେଡ଼ି ଚାଲନ୍ତୁ ଆମେ ଯିବା। ଏଇଠି ଆମ ଘର ପାଖରେ ଆମ ଧରମ ମାଆଙ୍କ ଘର, ତାଙ୍କର କ'ଣ କରୁଛନ୍ତି ଚାଲନ୍ତୁ ଯିବା ଆଉ ଦେଖିବା। ଅଲରେଡ଼ି ଖୁସି ପଳେଇ ଆସିଛି ଆଗେ, ତାପରେ ମୁଁ ଆସିନି। ଦେଖନ୍ତୁ ଖୁସି ତାଙ୍କ କୁନି, ଦେଖନ୍ତୁ ବାବା, ସାଇଡ୍ ଦେଖ। ଏଇ ଗଲା ଲୋ, ଏଇ ଏଇ ଏଇ। ଦେଖନ୍ତୁ, ଆମର ଗୋଟେ କୁନି ଝିଅ ହେଇଛି ମୋ ଯାଆଙ୍କର। ଏଇ ଏଇ ଦେଖି ନାହିଁ, ଇଏ ତାଙ୍କ ମାମା। ଆଉ ଆପଣ ତ ଗତ ଭିଡ଼ିଓରେ ଦେଖିଥିବେ, ବୁଢ଼ୀ ମା ଯାଇଥିଲେ ବିରି ଭାଙ୍ଗିବା ପାଇଁ। ଦେଖନ୍ତୁ, ଅଲରେଡ଼ି ତାଙ୍କର ଯେଉଁ ବିରି ଭଙ୍ଗା ହେଇଥିଲା, ଦେଖନ୍ତୁ ଏଠି ବଡ଼ି ବିଛା ହେଇଛି କାନା। ଆଉ ଇଏ ମୋ ସାନ ଯା। ଆଉ ଦେଖନ୍ତୁ, ଏଇ ହେଇ ଲାଗନା। ଦେଖନ୍ତୁ, ଅଲରେଡ଼ି ଆଜି ତରକାରୀ ଆଜି ରୋଷେଇ ହେବ ମାଆଙ୍କ ଘରେ, ଫୁଲକୋବି ଆଳୁ ମଟର, ଗ୍ରୀନ୍ ମଟର ପଡ଼ିକି ଝୋଳ, କଷା କଷା ହବ, ଝୋଳ ହବ, ଆପଣମାନେ ଦେଖିବେ। ଦେଖନ୍ତୁ, ଅଲରେଡ଼ି ଫୁଲକୋବି କଢ଼ାରେ ପଡ଼ିଯାଇଛି, ଏବେ ଭଜା ଚାଲିଛି। ତାକୁ ତାପରେ ଘୋଡ଼େଇ ଦେବା। ତାପରେ ଏମିତି ହାଲକା ଜାଳ ପକେଇକି ଧୀରେ ଧୀରେ କରିବା, କାହିଁକିନା ଫୁଲକୋବିଟା ସିଝିବ, ସେଥିପାଇଁ ଟାଇମ୍ ଦରକାର। ସେଥିପାଇଁ ହାଲକା ଜାଳ ପକେଇକି ଫୁଲକୋବିକି ସିଝେଇବା। ଚାଲନ୍ତୁ, ଦେଖନ୍ତୁ, ପୁଣି ଆଉ ଥରେ ଢାଙ୍କୁଣୀ ଖୋଲିଦେବା, ପୁଣି ଆଉ ଥରେ ତାକୁ ନାଙ୍ଗେଇ ଦେବା। ଏମିତି ଦୁଇ ତିନି ଥର ଖୋଲିବା, ଖୋଲିବା, ଘୋଡ଼େଇବା, ଖୋଲିବା, ଘୋଡ଼େଇବା, ତା ଭିତରେ ଫୁଲକୋବି ସିଝିଯିବ। ତାପରେ ଆପଣମାନେ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଇଏ ଆମ ମା। ମାନେ ଅଲରେଡ଼ି ଆମ ଘରୁ ଗୋଟେ କୁନି ଝିଅଟା ଅଲରେଡ଼ି ଆସିସାରିଛି। ଆଉ ଗୋଟେ ପୁଣି ଆଗକୁ କ'ଣ ହବ ଦେଖିବା, ତାପରେ କ'ଣ ହେଉଛି। ଦେଖନ୍ତୁ, ଅଲରେଡ଼ି ଫୁଲକୋବି ପାଖାପାଖି ହେଇଗଲାଣି। ତାପରେ ଆମେ ବାହାର କରିଦେବା। ଏବେ ଆମର ଗ୍ୟାସ୍ ଅଛି, ତାପରେ ବି ଆମେ ଦେଖ ଚୁଲିରେ ରାନ୍ଧୁଛୁ, କାହିଁକି ନା ଚୁଲିରେ ରାନ୍ଧିବାରେ ଯେଉଁ ମଜା ଆଉ ଯେଉଁ ଟେଷ୍ଟ ସେ ଗ୍ୟାସ୍ରେ ନଥାଏ। ସେଥିପାଇଁ କଷ୍ଟ ହେଲେ ବି ଆମକୁ ଚୁଲିରେ ରାନ୍ଧିବା ପାଇଁ ହୁଏ। ଦେଖନ୍ତୁ, ଜାଳ ପଡ଼ିବ, ଏଠି ବସିଥିବୁ, ରାନ୍ଧିବୁ। ଅଲରେଡ଼ି ଭାତ ଦେଖନ୍ତୁ ହେଇସାରିଛି, ଏବେ ବାହାର କରିଦେବା ଫୁଲ। ଦେଖନ୍ତୁ, ଅଲରେଡ଼ି ଫୁଲକୋବି ବାହାରିଲା। ଖସି ପଡ଼ିବ। ଦେଖନ୍ତୁ, ଅଲରେଡ଼ି ଏବେ ତେଲ ପଡ଼ିବ। ଯେହେତୁ ଫୁଲକୋବି କଷା ହେବ, ସେଥିପାଇଁ ତେଲ ଟିକେ ଅଧିକା ପଡ଼ିଲା। ମଟର ଛୁଇଁଟା ଭଜା ଯିବନି, କାହିଁକିନା ମାନେ ଡାଇରେକ୍ଟ ଆମେ କଷିବା। ଏଇଥିପାଇଁ କଷିବା କି ତାର ଟେଷ୍ଟ ଅଲଗା ଥାଏ, ସେଥିପାଇଁ ତାକୁ ଆମେ ନ ଭାଜିକି ଡାଇରେକ୍ଟ କଷିବା। ଦେଖନ୍ତୁ, ଅଲରେଡ଼ି ପଡ଼ିଯାଇଛି ତେଜପତ୍ର, ତାପରେ ପିଆଜ ପଡ଼ିବ। ପିଆଜଟାକୁ ତାପରେ ଭଲ ଭାବରେ ହବା ପର୍ଯ୍ୟନ୍ତ ଛାଡ଼ିଦେବା। ନଉଟେ ଦେଲେ, ନଉଟେଲା ପିଆଜଟାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେହେତୁ ପିଆଜ ଟିକେ ନରିଯିବ ପର୍ଯ୍ୟନ୍ତ। ଦେଖନ୍ତୁ, ଦେଖନ୍ତୁ, ଖୁସି କ'ଣ କହୁଛି। ହଁ, ଦେଖନ୍ତୁ, ଅଲରେଡ଼ି ପିଆଜ ହେଇଯାଇଛି। ହେଲା ପରେ ଆମେ ଅଦା, ରସୁଣ, ଲଙ୍କା ଅଲରେଡ଼ି ଶିଳରେ ବଟା ହେଇଥିଲା, ବଟା ମସଲା, ତାପରେ ଆମେ ଦେଇଦେବା। ତାକୁ ଭଲ ଭାବରେ କଷିଦେବା, ଯେମିତି ଅଦା ମସଲାର ଗନ୍ଧ ଯିବ, ସେଥିପାଇଁ ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲାଟା ଆସିଲା ପରେ ଏବେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ଆପଣ ରାଗ ଅନୁସାରେ ପକାଇବେ। ଆମର ଯେହେତୁ ବାପା ଖାଇବେ, ସେଥିପାଇଁ ରାଗ ଟିକେ କମ୍ ପଡ଼ିଲା। ତାପରେ ଏବେ ହଳଦୀ ପଡ଼ିଲା। ଏବେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଯେହେତୁ ପାଣି ଦେଇଛନ୍ତି, ସେଟା ଫୁଟିଲା ପରେ ଯାଇକି ଟମାଟୋଟା ପକା ହେବ। ଦେଖନ୍ତୁ, ଏବେ ଭଲ ଭାବରେ ମସଲାଟା ହେଇଯାଇଛି। ତାପରେ ଆମେ ଗ୍ରୀନ୍ ମଟର ପକାଇଦେବା। ତାପରେ ଗ୍ରୀନ୍ ମଟରକୁ ଭଲ ଭାବରେ କଷିଦେବା।
ଏଇଟା ଗୋଟେ ନୂଆ ଷ୍ଟାଇଲର ରେସିପି, କାହିଁକିନା ଏଠି ସବୁ କଞ୍ଚା ପରିବା ହିଁ ପଡ଼ୁଛି। ଏଠି ସିଝା ମିଜା କିଛି ନୁହେଁ, କେବଳ ଫୁଲକୋବିଟା ଭଜା ହେଇଛି, ନହେଲେ ବାକି ମଟର ବି ପଡ଼ିଛି ଯେଉଁ କଞ୍ଚା, ଆଳୁ ବି ପୁରା କଞ୍ଚା। ଦେଖନ୍ତୁ ରେସିପି ଆପଣ ମାନେ ବି ଘରେ ତିଆରି କରନ୍ତୁ, ଏଇ ରେସିପିଟା ହିଁ ଭଲ ହିଁ ଲାଗିବ। ଆପଣମାନେ ବି ଟ୍ରାଏ କରନ୍ତୁ, କରିକି ଖାଆନ୍ତୁ, ତାପରେ ମୋତେ କହିବେ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଥିଲା ବୋଲି। ଏବେ ଦେଖନ୍ତୁ, ଆଳୁ ଯେଉଁ କଟା ହେଇଥିଲା ତାକୁ ଆମେ ଭଲ ଭାବରେ ଧୋଇ ଦେଇଥିଲେ। ତାପରେ ଆଳୁ ଅଲରେଡ଼ି ପକାଇ ଦେଇଛନ୍ତି, ତାପରେ ତା ସହିତ ଟମାଟୋ ବି ଆଡ଼୍ କରିଦେଇଛନ୍ତି। ତାକୁ ଭଲ ଭାବରେ କଷିଦେବା। କଷି ସାରିଲା ପରେ ତାପରେ ତାକୁ ଆମେ ଘୋଡ଼େଇ ଦେବା। ଧୀରେ ଧୀରେ ଜାଳ ପକାଇବା, କାହିଁକିନା ଯଦି ଜୋର ଜାଳ ପକାଇଦେଲେ ଆଳୁଟା ବାର ବାର ଲାଗିଯିବ। ସେଥିପାଇଁ ଧୀରେ ଜାଳ ପକାଇଲେ ଆଳୁଟା ସିଝିବ, ସେଥିପାଇଁ ହାଲକା ହାଲକା ଜାଳ ପଡ଼ିବ। ଦେଖନ୍ତୁ, ମୋ ଦିଅର ଗୋଟେ ଦେଖନ୍ତୁ ଫୋନ୍ କରିଛନ୍ତି। ସେ ରେସିପିଟା ଘରେ ନାହାନ୍ତି, ଦେଖିପାରୁନାହାନ୍ତି, ସେଥିପାଇଁ ଭିଡ଼ିଓ କଲେ ଦେଖୁଛନ୍ତି। ତାଙ୍କୁ ଦେଖନ୍ତୁ ଟିକେ। ଦେଖନ୍ତୁ, ଖୁସି ଛୁଆ ଝିଅକୁ ଧରିବା ପାଇଁ କ'ଣ ହେଉଛି ଦେଖନ୍ତୁ ତାକୁ। ଏଟା କଥା କଥା। ଏଇ କିରି କିରି କିରି, ଏଇ ଏଇ ଏଇ, ହସିଦେନି ଟିକେ, ହସିଦେନି। ଏଇ ରେ, ହସୁନି ରେ। ହସିଦେ, ହସିଦେ, ହସିଦେ। ସେ ଦେଖିପାରୁନି ସିନା। ଗେଲି, ଏଇ ଏଇ। ଦେଖନ୍ତୁ, ଅଲରେଡ଼ି ଖୁସି ପାସ୍ ହେଇଯାଇଛି। ଆମ କୁନି ଝିଅକୁ ସେ ଅଲରେଡ଼ି ଧରି ନେଇଛି। ଦେଖନ୍ତୁ, ଏଇ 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 ରେ। ଗେଲି ଗେଲେ କରିଦେନି, ଗେଲି ଗେଲି ଗେଲେ। ଦେଖନ୍ତୁ, ଏମିତି ହାଲକା ହାଲକା ଜାଳ ପଡ଼ିବ, ପୁଣି ଆଉଥରେ ଘୋଡ଼ା ଯିବ। ଦେଖନ୍ତୁ, ଖୁସି ମୋତେ ଶାସନ କରୁଛି। ନା ନା ନା, ମୁଁ ଆଉ ଭୁଲ କରିବିନି, କରିବିନି, କରିବିନି। ଦେଖନ୍ତୁ ଖୁସିକି, ଦେଖନ୍ତୁ କେତେ ରାଗରେ ସେ ମୋତେ ପିଟୁଛି ଦେଖନ୍ତୁ। ଗେଲି, ତୁ ନିଜେ କହୁଥିଲା ବାପା ମାଙ୍କ କଥା ମାନିବା, ମାମାକୁ ହାତ ଉଠଉଛୁ। ଦେଖନ୍ତୁ, ଇଏ ହେଉଛି ମୋ ସାନ ଯା, ଆମ ମାଆଙ୍କର ସାନ ବୋହୂ। ଦେଖନ୍ତୁ, ସେ ରୋଷେଇରେ ପୁରା ବିଜି ଅଛନ୍ତି। ଦେଖନ୍ତୁ, ବୁଢ଼ୀ ମା କେମିତି ନୂଆ ଷ୍ଟାଇଲରେ ଗୋଟେ ହାଏ କରୁଛନ୍ତି। ଗୋଟେ ବୋଲ ହାଏ, କୁହ କୁହ ଟିକେ। ରାଗ ଦେଖ ବୁଢ଼ୀ ମାଙ୍କର, କି ଖୁସି ସେ। ଦେଖନ୍ତୁ, ଟୁଇଙ୍କିଲିକି ଟମାଟୋ କଥା କୁହା ହେଇଥିଲା, ସେ ଏତିକି ଲେଟ୍ରେ ଆସିକି ଟମାଟୋ ଦଉଛି। ଦେଖନ୍ତୁ ତାକୁ, ଟୁଇଙ୍କିଲି ହାଏ କର, ଟୁଇଙ୍କିଲି ହାଏ କର।
କହୁନା।
ଏଇଥିପାଇଁ ଟୁଙ୍କିଲି ଟମାଟୋ ଆଣିକି ଦେଇଛନ୍ତି, କାହିଁକିନା କଞ୍ଚା ବିଲାତିକି ମାନେ ରସୁଣ ପକେଇକି, ଶୁଖୁଆ ପକେଇକି, କଞ୍ଚା ଲଙ୍କା ପକେଇକି ଛେଚା ହବ। ଦେଖନ୍ତୁ, ଶୁଖୁଆ ଟମାଟୋ ଯେଉଁ ଦଳାଯିବ ସେଟା ଆପଣମାନଙ୍କୁ ଦେଖାଯିବନି, କାହିଁକି ନା ସେଇଟା ଦେଖିଲେ ଆପଣଙ୍କର ଲୋଭ ହେବ। ସେଥିପାଇଁ ସେଇଟା ଆମେ ଅଲରେଡ଼ି ଲୁଚେଇକି ଖାଇବୁ, ସେଥିପାଇଁ ସେଟା ଦେଖାଯିବନି। କେବଳ ଆପଣମାନଙ୍କ ପାଇଁ ଫୁଲକୋବି ଆଳୁ ଗ୍ରୀନ୍ ମଟର କଷା। ଟୁଇଙ୍କିଲି ଆଜି ସ୍କୁଲ ଯାଇଥିଲା, ତାଙ୍କୁ ପଚାରିବା କ'ଣ କ'ଣ ହେଇଥିଲା ତାଙ୍କ ସ୍କୁଲରେ, ତା ସହିତ କ'ଣ ନାହିଁ ତାଙ୍କୁ ଆଜି ପଚାରିବା କ'ଣ ହେଇଥିଲା କ'ଣ ନାହିଁ କୁହ ଟୁଇଙ୍କିଲି।
ଆମର ଆଜି ଜଣ ସାରଙ୍କର ଗଲା ପାସରେ, ଆଗରେ ଭାତ, ଡାଲି, ଖଟା, ମିକ୍ସଚର ନା ଯୋଉ କଣ ଏଇଟା କୁହନ୍ତି, ଚିଲି ହେଇଥିଲା।
ଆଚ୍ଛା, ହଉ।
ସମସ୍ତଙ୍କୁ ଖାଇବା ପାଇଁ। ହଁ, ଛୁଆ।
ତାପରେ ସମସ୍ତଙ୍କ ପାଇଁ ଖାଇବା ପାଇଁ ହେଇଥିଲା। ଆପଣମାନେ ଇଏ ମୋର ଟୁଇଙ୍କିଲ୍ ଯେଉଁ ମୁଁ କହିଦେଉଛି ସିନା, କିନ୍ତୁ ସେ ମୋର କ'ଣ ହେବେ ଆପଣଙ୍କୁ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ଟୁଇଙ୍କିଲ୍ ପିଇସି। ଭୁଲରେ ମୁଁ କହିଦେଲି ଟୁଇଙ୍କିଲ୍ ବୋଲି, କିନ୍ତୁ ସେ ମୋ ପିଇସି ହେବେ। ମୁଁ ଭୁଲରେ ସେଇଟା କହିଦେଇଥିଲି, ପିଇସି ପିଇସି। ଦେଖନ୍ତୁ, ପିଇସି ମା ଅଲରେଡ଼ି ଏଠି ବସି ଯାଇଛନ୍ତି। ରୋଷେଇ ସରିବା ମାତ୍ରକେ ସେ ବି ଏଠି ଖାଇବେ ଟମାଟୋ ଶୁଖୁଆ ଦଳା। ଦେଖନ୍ତୁ ଅଲରେଡ଼ି ଖୁସିର ସାଙ୍ଗ ନାହିଁ, ସେଥିପାଇଁ ସିଏ ଦେଖନ୍ତୁ କାନ୍ଦୁଛି। ଅଲରେଡ଼ି 90% ଆଳୁ ଏବେ ସିଝି ଯାଇଛି, ଆପଣମାନେ ନିଜେ ବି ଦେଖିପାରିବେ। ଏଠି ଦେଖନ୍ତୁ, ଦେଖନ୍ତୁ, ଏତିକି ସିଝିଗଲାଣି 90%, ଆଉ 10% ବାକି ଅଛି। ଏବେ ଆମେ କ'ଣ, ଏବେ ଆମେ ଫୁଲକୋବି ପକାଇଦେବା। ତାପରେ ତାକୁ ଭଲ ଭାବରେ ଆଉ ଅଳ୍ପ ଟିକେ ଲୁଣ ପଡ଼ିବ, ପଡ଼ିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା, ମିକ୍ସ କରିଦେବା। ଦେଖନ୍ତୁ, ଏବେ ଅଳ୍ପ ଟିକେ ଜିରା ଗୁଣ୍ଡ ପଡ଼ିଗଲା। ତାପରେ ଦେଖନ୍ତୁ, ତା ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା ପୁଣି।
ଜିରା ମିଛରେ ପକେଇବ।
ହଁ, ଏଇଟା ଭଲ ଭାବରେ ମିକ୍ସ କରିଦେବା। ଏବେ ଆଉ ଥରେ ମିକ୍ସ କରିଦେବା, କିଛି ସମୟ ପାଇଁ ଛାଡ଼ିଦେବା ତାକୁ, ଆଉ ଥରେ ଘୋଡ଼େଇ ଦେବା। ଆଉ ଯେଉଁ 10% ବାକି ଅଛି, ଅଲରେଡ଼ି ଏଇ ଘୋଡ଼ା ଭିତରେ 10%ଟା କମ୍ପ୍ଲିଟ୍ ହେଇଯିବ।
ତାପରେ ଆପଣମାନଙ୍କ ପାଇଁ ରେଡ଼ି ହେଇଯିବ ଫୁଲକୋବି ଆଳୁ ଗ୍ରୀନ୍ ମଟର କଷା।
କଷା ଖୁସି।
ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେବା। ଏଇଥିପାଇଁ ଅଳ୍ପ ଟିକେ ପାଣି ଦେବା କି ମାନେ ମସଲାଟା ଟିକେ ଭଲ ଭାବରେ ମିକ୍ସ ହେବ, ସେଥିପାଇଁ ଏଇ ପାଣିଟା ଦିଆହେଲା। ତାପରେ ଆମେ ଛାଡ଼ିଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଖୁସି ଆଳୁ କଷା ଖାଉଛି। ଦେଖନ୍ତୁ, ସିଏ ଫୁଲକୋବି ଖାଇବନି କି ମଟର ଖାଇବନି, ସେଥିପାଇଁ ତାକୁ ଖାଲି ଆଳୁ ଦିଆହେଇଛି। ସିଏ ବି ଖାଉଛି। ଗୋଟେ ମଟର ଆସିଛି ତା ଭାଗ୍ୟକୁ। ଏଇଠି ଅଲରେଡ଼ି ପାଣି ଦିଆହେଇଛି, କିଛି ସମୟ ପାଇଁ ଛାଡ଼ିଦେବା, ଭଲ ଭାବରେ ଫୁଟିଯାଉ।
ଆମର
ଦେଖନ୍ତୁ, ଅଲରେଡ଼ି ଲାଇନ୍ ଏଠି ପଳେଇ ଯାଇଛି, ସେଥିପାଇଁ ଏଠି ଟର୍ଚ୍ଚ ଲଗା ହେଇଛି। ଦେଖନ୍ତୁ, ଅଲରେଡ଼ି ତରକାରୀ ରେଡ଼ି ହେଇଯାଇଛି। ଅଲରେଡ଼ି ଖୁସି ବି ଖାଇସାରିଛି। ଆମେ ଏବେ ଘରକୁ ଯିମୁ। ଚାଲନ୍ତୁ, ଏବେ ଯିବା। ଦେଖନ୍ତୁ, ରୋଷେଇ ଅଲରେଡ଼ି ସରିଗଲା, ଏବେ ଘରକୁ ଯିବା। ଦେଖନ୍ତୁ, ଅଲରେଡ଼ି କାଳିଆ ଆମ ଝିଅ ପାଇଁ ଅଲରେଡ଼ି ନେଇ ଆସିଛି ଚାଉମିନ, ତାର ମିକ୍ସ ଚାଉମିନ, ଏଗ୍ ଆଉ ଚିକେନ୍। ଦେଖନ୍ତୁ, ଖୁସି ଖାଉଛି। କେମିତି ଲାଗୁଛି ଖୁସି, କହ, କେମିତି ଲାଗୁଛି? ଭଲ ଲାଗୁଛି। ବାପା ଏଠି ଅଲରେଡ଼ି ଖାଉଛନ୍ତି, ଛୁଆମାନେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ମୁଁ ଏବେ ଖାଇବି ଆଜି ସାଧା, ସେଥିପାଇଁ ମୋର ମଞ୍ଚୁରିଆନ୍ ଆସିଛି। ଚାଲନ୍ତୁ, ମୁଁ ଖାଇବି ଏବେ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି, କ'ଣ ହେବ କ'ଣ ନାହିଁ। ଖୁସି ହେଇ।
ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗେ? ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ। ଜୟ ଜଗନ୍ନାଥ।
ରହିଲି।
ରହିଲି, ଜୟ ଜଗନ୍ନାଥ।